ତ ଆପଣମାନେ ହିନ୍ଦୁ ସଂଗଠନ ଯେଉଁଟା କହୁଛନ୍ତି, ସେମାନେ ନୁହନ୍ତି ପ୍ରକୃତରେ। ପ୍ରକୃତରେ ହିନ୍ଦୁର ଉନ୍ନତି ଜାଣିନାହାନ୍ତି। ସେଥିପାଇଁ ଆପଣମାନେ ଆର୍ଯ୍ୟ ସମାଜକୁ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ ଓ ଯଦି ଭଲ ଲାଗୁଛି, ଯୁକ୍ତିତର୍କ ପ୍ରମାଣ ସିଦ୍ଧାନ୍ତ ହେଉଛି ଓ ପ୍ରକୃତ ଦେଶ ପାଇଁକି ଯଦି ସମାଜ ପାଇଁକି ଯଦି କାମ କରୁଛି ଆର୍ଯ୍ୟ ସମାଜ, ନିଶ୍ଚିତ ଭାବରେ ଆପଣମାନେ ଆସିଯାଆନ୍ତୁ ଓ ଆମେ ସମସ୍ତେ ମିଶିକି ଦେଶର ଉନ୍ନତି କରିବା। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆଜିର ବିଷୟ ହେଉଛି ୱାସିମ ରିଜଭିକୁ ଆପଣମାନେ ଜାଣିଥିବେ ବୋଧେ। ଯଦି ଜାଣିନାହାନ୍ତି, ସେ ପ୍ରଥମେ ମୁସଲମାନ ଥିଲେ, ଏବେ ସନାତନ ଧର୍ମରେ ଅଛନ୍ତି। ତାଙ୍କର ନାମ କ'ଣ ହୋଇଛି ଏବେ? ଜିତେନ୍ଦ୍ର ନାରାୟଣ ତ୍ୟାଗୀ। ତାଙ୍କର ଜେଲ୍ ଯିବା 2 ମାସ ହୋଇଯିବ, ତାଙ୍କୁ ବେଲ୍ ମିଳିନାହିଁ। କାହିଁକି? କାରଣ କ'ଣ? ହେଟ୍ ସ୍ପିଚ୍। କ'ଣ ହେଟ୍ ସ୍ପିଚ୍? ଯେଉଁଟା ପ୍ରକୃତ ସତ୍ୟ କହିଲେ ତାହାକୁ ହେଟ୍ ସ୍ପିଚ୍ କୁହାଯିବ କି? ସତ୍ୟକୁ ପ୍ରକାଶ କରିବା ସମସ୍ତଙ୍କର ଅଧିକାର ଅଛି। ମୁସଲମାନମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କର କୋରାନରେ ଯେଉଁଟା ଲେଖା ହେଇଛି, ସେଟାକୁ ଯଦି ଜଣେ କହୁଛି, ତାର ଅର୍ଥ ତାଙ୍କୁ ହେଟ୍ ସ୍ପିଚ୍ କହିଦେବେ, ତ ସେଇଟା କ'ଣ ଠିକ୍ କି? କିନ୍ତୁ ବହୁତ ହିନ୍ଦୁ ସଂଗଠନ ଅଛନ୍ତି, କ'ଣ କହନ୍ତି? ଆମେ ହିନ୍ଦୁ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗବାଲି କହନ୍ତି। କିନ୍ତୁ ତାଙ୍କୁ ରିହା କରିବା ପାଇଁକି, ବେଲରେ ଆଣିବା ପାଇଁକି ସରକାରକୁ କିଛି ମଧ୍ୟ ସେମାନେ କରୁନାହାନ୍ତି। କ'ଣ ଛାଡ଼ନ୍ତୁ, କିଛି ବଡ଼ ରେଲି କରୁନାହାନ୍ତି। ଯଦି ଆପଣ ଯିବେ ଏବେ ଭାରତବର୍ଷରେ ଓ ବିଶ୍ୱରେ ମଧ୍ୟ ଆର୍ଏସ୍ଏସ୍କୁ ବହୁତ ଲୋକ ଜାଣନ୍ତି। ଯଦି ସେ କରି ମୋହନ ଭାଗବତ, ତାହେଲେ ବହୁତ କିଛି ହୋଇପାରିବ। କିନ୍ତୁ ସେ କ'ଣ କହିଥିଲେ? ସେ ହିନ୍ଦୁ ନୁହନ୍ତି, ଏମିତି କଥା କହିଦେଲେ। ଭାଇ, କ'ଣ ହିନ୍ଦୁ ସତ୍କୁ କହିବ ନାହିଁ କି? କ'ଣ ମିଥ୍ୟାର ପ୍ରଚାର କରିବ କି? ଯେଉଁଟା ତାଙ୍କର କୋରାନରେ ଲେଖା ହେଇଛି, ଯେଉଁଟା ମୁସଲମାନଙ୍କର କୂଟନୀତି, ସେଟାକୁ ପ୍ରକାଶ କରିବା ପ୍ରକୃତ ସତ୍ୟ ବିଷୟ କ'ଣ ଗଲତ କି? କ'ଣ ହେଟ୍ ସ୍ପିଚ୍ କି? ଏପରି ମୂର୍ଖାମି ଭଳି କାର୍ଯ୍ୟ କରିକି ହିନ୍ଦୁ ନିଜର ସଂଗଠନକୁ ନିଜେ ଭାଙ୍ଗି ଦେଉଛି। ପୁଣି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ବିବେକ ଅଗ୍ନିହୋତ୍ରୀର ଦ କାଶ୍ମୀର ଫାଇଲ୍, ତାହାକୁ ରିଲିଜ୍ କରିଦେଲା ଓ ପର୍ଦ୍ଦାରେ ଦେଖାଇଲା ସରକାର। କିନ୍ତୁ ୱାସିମ ରିଜଭିର ଗୋଟେ ଫିଲ୍ମ କ'ଣ, ହେଲ୍ପଲେସ୍, ବହୁତ ସୁନ୍ଦର, ବହୁତ ବହୁତ ଆଖିରୁ ପାଣି ବହିଯିବ, ବହୁତ ସୁନ୍ଦର ଫିଲ୍ମ। ମୁଁ ଡିସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ତାହା ଦେଖିଦେବେ। ହେଲ୍ପଲେସ୍ ଫିଲ୍ମ, ତାହାକୁ କ'ଣ କଲା ନା ସରକାର ପର୍ଦ୍ଦାରେ ଦେବା ପାଇଁ ମନା କରିଦେଲା, ହେଇପାରିବ ନାହିଁ କହିଲା। କାହିଁକି? ଏଇଟା ମୁସଲମାନମାନଙ୍କର ଏଗେନଷ୍ଟ। ଯଦି ମୁସଲମାନମାନଙ୍କର ଏଗେନଷ୍ଟ, କାଶ୍ମୀର ଫାଇଲକୁ କାହିଁକି ପ୍ରଶଂସା କରୁଅଛି? କାଶ୍ମୀର ଫାଇଲକୁ କାହିଁକି ପ୍ରମୋଟ କରୁଅଛି? କାହିଁକି ପର୍ଦ୍ଦା ଦେଲା କାଶ୍ମୀର ଫାଇଲକୁ? ସେଟା ମଧ୍ୟ ଦେବା ଉଚିତ ନୁହେଁ। ତ ସେଥିପାଇଁ ଆପଣମାନେ ଦାବା କରନ୍ତୁ ଯେ ଦ ହେଲ୍ପଲେସ୍ ଫିଲ୍ମକୁ ପର୍ଦ୍ଦାରେ କେଉଁପରି ଭାବରେ ଦେଖେଇବେ। ତ ଆପଣମାନେ ହିନ୍ଦୁ ସଂଗଠନ ଯେଉଁଟା କହୁଛନ୍ତି, ସେମାନେ ନୁହନ୍ତି ପ୍ରକୃତରେ। ପ୍ରକୃତରେ ହିନ୍ଦୁର ଉନ୍ନତି ଜାଣିନାହାନ୍ତି। ସେଥିପାଇଁ ଆପଣମାନେ ଆର୍ଯ୍ୟ ସମାଜକୁ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ ଓ ଯଦି ଭଲ ଲାଗୁଛି, ଯୁକ୍ତିତର୍କ ପ୍ରମାଣ ସିଦ୍ଧାନ୍ତ ହେଉଛି ଓ ପ୍ରକୃତ ଦେଶ ପାଇଁକି ଯଦି ସମାଜ ପାଇଁକି ଯଦି କାମ କରୁଛି ଆର୍ଯ୍ୟ ସମାଜ, ନିଶ୍ଚିତ ଭାବରେ ଆପଣମାନେ ଆସିଯାଆନ୍ତୁ ଓ ଆମେ ସମସ୍ତେ ମିଶିକି ଦେଶର ଉନ୍ନତି କରିବା। ତ ଆପଣମାନଙ୍କୁ ନିବେଦନ, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ହେଲ୍ପଲେସ୍ ଫିଲ୍ମଟି ଆପଣମାନେ ଦେଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।